ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ପ୍ରାଙ୍ଗଣରେ ମଧ୍ୟାହ୍ନ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ମଧ୍ୟାହ୍ନ ସମୟରେ ଆଜି ବି ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତିର କଥାକୁ ଦର୍ଶନ କରିବା ଏବଂ ଶ୍ରବଣ କରିବା। ଭକ୍ତମାନଙ୍କୁ ଆମେ ଦର୍ଶନ କରିବା ଏବଂ ତାଙ୍କ କଥାକୁ ଆମେ ଶ୍ରବଣ କରିବା। ସେହି ସମୟ ଉପଗତ। ଏବେ ଭକ୍ତମାନେ ଧୀରେ ଧୀରେ ବ୍ୟାରିଗେଟରୁ ଆସିବାରେ ଲାଗିଲେଣି। ମହାପ୍ରଭୁଙ୍କର ଭୋଗମଣ୍ଡପର ସମୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ମଧ୍ୟ ଖରା ଟିକେ କମ୍ ଅଛି, ବଡ଼ ସୁନ୍ଦର ମାନେ ମୌସମ ମଧ୍ୟ ଅଛି। ଭକ୍ତ ପ୍ରବଳ ମାତ୍ରାରେ ଭିଡ଼ ଜମିଛନ୍ତି, କାରଣ ଦୁଇ ତିନିଟି ବ୍ୟାରିଗେଟ୍ ଭର୍ତ୍ତି ହେଇଗଲା ପରେ ପୁନଃ ଯେଉଁ ଲମ୍ବା ଲାଇନ୍ ଲାଗିଛି, ତା ଭିତରେ ଭକ୍ତଙ୍କର ମାନେ ପ୍ରବଳ ମାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଛୁଟି ଆସୁଛନ୍ତି। ବାସ୍ତବରେ ଭଗବାନ ଯେଉଁଠି ଭକ୍ତ ସେଇଠି, ଏବଂ ଭକ୍ତ ନଥିଲେ ଭଗବାନଙ୍କର ମାନେ କୌଣସି ପ୍ରାଧାନ୍ୟ ବିଶେଷ ରହେନି। ତେଣୁକରି ଭକ୍ତମାନେ ହିଁ ଭଗବାନଙ୍କର ପ୍ରାଧାନ୍ୟତାକୁ ବୃଦ୍ଧି କରନ୍ତି। ତେଣୁକରି ଭକ୍ତମାନେ ଆସୁଛନ୍ତି। ତେବେ ଆମେ ଯେଉଁ ସିଂହଦ୍ୱାରରେ ଠିଆ ହେଇଛେ, ଏ ସିଂହଦ୍ୱାରଟି ବ୍ରହ୍ମଚର୍ଯ୍ୟର ଦ୍ୱାର ଏବଂ ଏ ସିଂହଦ୍ୱାରଟି ଧର୍ମର ଦ୍ୱାର। ଆମ ଗହଣରେ ଅଛନ୍ତି ଜଣେ ଅନନ୍ୟ ଭକ୍ତ। ଆସନ୍ତୁ ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜଣେ ଅନନ୍ୟ ଭକ୍ତ ଅଛନ୍ତି। ଭକ୍ତମାନଙ୍କୁ ସ୍ୱାଗତ କରି ତାଙ୍କ କଥାକୁ ଆମେ ଶ୍ରବଣ କରିବା ଏବଂ ତାଙ୍କ ଅନୁଭୂତି ଦେଖିବା କେମିତି କ'ଣ। ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ମୁଁ ବିଶ୍ୱଶାନ୍ତି ତ୍ରିପାଠୀ, ପୁରୀର ବାସିନ୍ଦା।
ବଢ଼ିଆ କଥା, ପୁରୀର ବାସିନ୍ଦା। ଆଜି ଆମେ ଠିକ୍ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରବାସୀକି ଆଣିଛେ। ଆଚ୍ଛା, ମହାପ୍ରଭୁଙ୍କୁ ତ ଆପଣ ଏମିତି ସବୁଦିନ ଦର୍ଶନ କରୁଥିବେ, ତଥାପି ଏମିତି କେବେ ଦର୍ଶନ କରିପାରିନାହାନ୍ତି, ମନରେ କିଛି ବିଷାଦ ରହିଯାଉଛି?
ଆଜ୍ଞା, ଏମିତି ତ ବହୁତ ସମୟରେ ହେଇଛି। ଅତ୍ୟନ୍ତ ଗହଳି ଯୋଗୁଁ ଆମେ ଦର୍ଶନ କରିପାରୁନାହୁଁ। ତେଣୁ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, ଦେଉଳ ଭିତରେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଅନୁଭୂତି। ଆଉ ସତେ ଯେମିତି ଲାଗେ ମହାପ୍ରଭୁ ଆମ ମନ କଥା ସବୁବେଳେ ବୁଝିପାରନ୍ତି। ଦର୍ଶନ ନ କରିପାରିଲେ ମଧ୍ୟ ଆମେ ହୃଦୟ ଚକ୍ଷୁରେ ତାଙ୍କୁ ଦର୍ଶନ କରିପାରୁ। ମହାପ୍ରଭୁ ଆମ ମନ କଥା ଶୁଣିପାରନ୍ତି। ଆଉ ଅନେକ ଏଇ ଯେଉଁ ଗହଳି ଏବେ ନୂଆ ବର୍ଷରେ ଆପଣ ଜାଣିପାରୁଛନ୍ତି ଅତ୍ୟନ୍ତ ଗହଳି ହେଇଛି। ଆମ ପୁରୀ ବାସିନ୍ଦାମାନଙ୍କ ପାଇଁ ବି ଟିକେ ଅସୁବିଧା ଆମର ହେଉଛି ଦର୍ଶନ କରିବା ପାଇଁ, କିନ୍ତୁ କିଛି ଅସୁବିଧା ନାହିଁ, ଆମେ ମହାପ୍ରଭୁଙ୍କୁ ହୃଦୟ ଚକ୍ଷୁରେ ଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ଆମେ ମହାପ୍ରଭୁଙ୍କୁ ହୃଦୟ ଚକ୍ଷୁରେ ଦର୍ଶନ କରୁଛୁ। ପୁରୀ ବାସିନ୍ଦା ଚାହୁଁଛନ୍ତି ଯେ ନାଇଁ, ଆମେ ଆଉ ଭିଡ଼ କରିବାନି, କାରଣ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଟିକେ ଭଲ ଭାବରେ ଦର୍ଶନ କରିକି ଯାଆନ୍ତୁ, ଆମେ ସିଂହଦ୍ୱାର ପାଖରେ ଟିକେ ପତିତ ପାବନକୁ ମୁଣ୍ଡିଆ ମାରିଦେବା ନା କ'ଣ? ଆପଣ ପତିତ ପାବନକୁ ନିଶ୍ଚିତ ଭାବରେ ସବୁଦିନ ମୁଣ୍ଡିଆ ମାରି, କେମିତି କ'ଣ ସେ ଟିକେ ଅନୁଭବ ରହୁଛି କହିଲେ?
ଆଜ୍ଞା, ଅନୁଭୂତି ମହାପ୍ରଭୁଙ୍କ ବିଷୟରେ ଆଉ ଅନୁଭୂତିରେ
ନାଇଁ, ସିଂହଦ୍ୱାର ଆପଣ ଆସୁଛନ୍ତି, ଭିତରକୁ ଯାଇପାରୁନାହାନ୍ତି, ସେ ଯେଉଁ ଭାବ ଗୋଟେ ଆସୁଛି, ପତିତ ପାବନକୁ ଦେଖିଦେଲେ ଜଗନ୍ନାଥଙ୍କୁ ଦେଖିଲା ଭଳି ଲାଗୁଛି, କେମିତି ଲାଗୁଛି?
ମନରେ ତ ବହୁତ ଇଚ୍ଛା ରହୁଛି ଭିତରକୁ ଯିବାକୁ, ହେଲେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିକି ସତେ ଯେମିତି ଆମେ ଜାଣିପାରୁଛୁ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛୁ। ଆଉ ମହାପ୍ରଭୁଙ୍କୁ ଖାଲି ହେଲେ ଦର୍ଶନ କରିବା। ଏବେ ବାହାର ଭକ୍ତମାନେ ଦର୍ଶନ କରନ୍ତୁ, ସୁଯୋଗ ପାଆନ୍ତୁ। ଆମେ ପୁରୀ ବାସିନ୍ଦା, ଏଇ ପୁରୀରେ ଅଛୁ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଅଛୁ, ଯେତେବେଳେ ଚାହିଁବୁ ଦର୍ଶନ କରିପାରିବୁ। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିକି ସାନ୍ତ୍ୱନା ମିଳୁଛି ଆମକୁ ମନରେ।
ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ତ୍ୱନା ମିଳୁଛି ମନରେ। ଏମିତି କେବେ ସମୟ ଆସିଛି ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି ଆଉ ସବୁଠାରୁ ମାନେ ଯାହାକି କେହି କିଛି ସେ ମାନେ କାର୍ଯ୍ୟକୁ ତୁଲେଇ ପାରିବାର ଶକ୍ତି କାହାର ନଥିଲା, ମହାପ୍ରଭୁ ହିଁ ତାକୁ ସମାଧାନ କରିଛନ୍ତି, ଏମିତି କିଛି ଅଛି?
ଆଜ୍ଞା, ଏମିତି କହିବାକୁ ଗଲେ ବହୁତ କଥା ଅଛି, ସାଙ୍ଗେ ସାଙ୍ଗେ ମନେ ପଡ଼ୁନି ମୋର, କିନ୍ତୁ ପହଣ୍ଡି ସମୟ ମୋ ଅନୁଭୂତି ଭିତରେ ମୁଁ ପହଣ୍ଡି ମହାପ୍ରଭୁଙ୍କ ରଥ ଟାଇମ୍ରେ ମହାପ୍ରଭୁ ମୋ ଆଡ଼କୁ କେମିତି ମାଡ଼ି ଆସିଲେ, ଆଉ ସେଇ ମୁହୂର୍ତ୍ତ ମୁଁ କେମିତି ଗୁଜ୍ ବମ୍ସ ମୋର ପୁରା ରୁମ ଉଠି ଯାଇଥିଲା, ସେଇ ସମୟଟା ମୋ ଭକ୍ତମାନଙ୍କ ମଧ୍ୟରେ କହିବାକୁ ଚାହିଁବି। ମହାପ୍ରଭୁ ଯାଉଛନ୍ତି, ପହଣ୍ଡି ହେଇ ଝୁଲି ଝୁଲି ଆସୁଛନ୍ତି, ତାଙ୍କର ତ କଳା ବଦନ, ତାଙ୍କର ଯେଉଁ ଠାଣି, ଆମେ ତ ତାକୁ ଦେଖିଦେଲେ ହିଁ ଆମ ମନ ପୁରିଯାଏ। ମହାପ୍ରଭୁ ଯାଉଛନ୍ତି, ମୁଁ ମହାପ୍ରଭୁଙ୍କୁ ଡାକୁଛି।
ଗୁଣ୍ଡିଚା ଯାତ୍ରା ସମୟରେ,
ଗୁଣ୍ଡିଚା ଯାତ୍ରା ସମୟରେ, ରଥ ସମୟରେ ମହାପ୍ରଭୁ ମାନେ ପହଣ୍ଡି ଆସୁ ଆସୁ ମୋ ଆଡ଼କୁ ମାଡ଼ି ଆସିଲେ।
ମୁଁ କହିଲି, ମହାପ୍ରଭୁ, ଯାହା ହଉ ତମେ ମନ କଥା ଶୁଣିପାରିଲ। ଆଉ ଏମିତି ବହୁତ ଆଜ୍ଞା ଅଛି ଅନୁଭୂତି।
ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କୁ ଯିଏ ଯେମିତି ଭାବରେ ଡାକେ, ମହାପ୍ରଭୁ ତାଙ୍କୁ ସେମିତି ଭାବରେ ତାଙ୍କ କଥା ବୁଝନ୍ତି ଏବଂ ଚାହିଁଦେବା ମାତ୍ରେ ମହାପ୍ରଭୁ ତାଙ୍କ ଆଡ଼କୁ ମାଡ଼ି ଆସନ୍ତି। ବଢ଼ିଆ କଥାଟିଏ ସାର୍। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ। ମୋର ସାଙ୍ଗମାନେ ଦିଲ୍ଲୀରେ ଅଛନ୍ତି, ମହାରାଷ୍ଟ୍ର। କାଲି ହିଁ ମୁଁ ଜଣେ ଗୁଜୁରାଟର ମୋର ସାଙ୍ଗ ସାଙ୍ଗରେ କଥା ହେଉଥିଲି। ସିଏ ମୋତେ ଶୁଣିକି ଖୁସି ଲାଗିଲା, କହିଲା ମୁଁ ପତିତପାବନ ଯେଉଁ ବାନା ଚେଞ୍ଜ ହେଉଛି ମୁଁ ତାର ଦର୍ଶନ କରୁଛି। ମୁଁ କହିଲି କେଉଁଠୁ? ନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କ ନୀତିକାନ୍ତି ବିଷୟରେ ଲୋକମାନେ ଜାଣିବାକୁ ପାଉନଥିଲେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। 24 ଘଣ୍ଟା ମହାପ୍ରଭୁଙ୍କ ଉପରେ ମାନେ ପୁରା ଜଡ଼ିତ ନୀତିକାନ୍ତି ବିଷୟରେ ସେ ଲାଇଭ୍ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ପରିଶେଷରେ 2022 ଇଂରାଜୀ ପୁରାତନ ବର୍ଷ ଯାଉଛି, ଏମିତି ତ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ତଥାପି କ୍ୟାଲେଣ୍ଡର ଯେତେବେଳେ ବଦଳୁଛି 2023, ଆଉ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ଦେଖୁଛନ୍ତି ଏବଂ ସମସ୍ତ ସାଙ୍ଗସାଥିମାନେ, ଦୂରରେ ଥିବା ସମସ୍ତ ଓଡ଼ିଆ ଭାଇମାନେ, କ'ଣ ତାଙ୍କୁ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ମୁଁ ନୂତନ ବର୍ଷର ପ୍ରଥମେ ସମସ୍ତଙ୍କୁ, ମୋର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାରେ କି ବାହାରେ ଅଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ଶ୍ରୀକ୍ଷେତ୍ରରୁ ସିଂହଦ୍ୱାର ସମ୍ମୁଖରୁ ମୋର ପ୍ରାର୍ଥନା।
ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ ସାକ୍ଷାତ କଲେ ଏବଂ ଆପଣଙ୍କର ମନ କଥା ମଧ୍ୟ କହିଲେ। ତେବେ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଛୋଟିଆ ଉପହାର, ଗୋଟିଏ ପୁସ୍ତକଟିଏ ମହାପ୍ରଭୁଙ୍କର ପ୍ରଦାନ କରୁଛୁ, ଆଶା କରେ ପାଖରେ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଦେଖିଲେ ଶ୍ରୀକ୍ଷେତ୍ରବାସୀ, ପୁରୀବାସୀ ବିଶେଷ ଭାବରେ ସେମାନେ ଚାହାନ୍ତିନି ଯେ ନାଇଁ ଅନ୍ୟମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁ। ସେମାନେ ଆସନ୍ତୁ, ଭଲ ଭାବରେ ଦର୍ଶନ କରିକି ଯାଆନ୍ତୁ, ଆମେ ଆମର ନିଜ ସମୟରେ ସୁବିଧା ଦେଖିକି ଆମେ ଆସିବୁ। ତେବେ ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଲକ୍ଷ୍ମୀ ପ୍ରଧାନ, ମୁଁ ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବାଙ୍କ ଜାଗାରୁ ଆସିଛି।
ମା ଲକ୍ଷ୍ମୀ ଆସିଛନ୍ତି, ତୋରଣ ଲକ୍ଷ୍ମୀକି ସର୍ବପ୍ରଥମେ ଦର୍ଶନ କଲେ ନା କ'ଣ? ଆପଣମାନେ ଦେଖୁଛନ୍ତି ତ, ଲକ୍ଷ୍ମୀ ପ୍ରଧାନ, ବଢ଼ିଆ ନାଁଟିଏ ମାଙ୍କର। ଆଚ୍ଛା ମା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପ୍ରତ୍ୟେକ ମାସରେ ମୁଁ ଆସୁଛି। ଯେତେ ଦୁଃଖ ବିଘ୍ନ ବିପଦ ଆପଦ ଥିଲେ ବି ନ ଆସିଲେ ଟିକେ ମୋତେ ଭଲ ଲାଗେନି।
ପ୍ରତ୍ୟେକ ମାସରେ ମା ଆସୁଛନ୍ତି, ଦେଖୁଛନ୍ତି।
ଥରେ ବା ଦିଥର ମୁଁ ପ୍ରତ୍ୟେକ ମାସରେ ଆସିବି।
ମାନେ ଥରେ ନହେଲେ ଦିଥର ବି ହେଇଯାଉଛି। ମା, ମହାପ୍ରଭୁଙ୍କ ପ୍ରତି ଏମିତି ଡୋରି କାହିଁକି, ଏତେ ଭାବ କ'ଣ ପାଇଁ?
ଆଜ୍ଞା, ମୁଁ ଶୋଇଥିଲେ ମଧ୍ୟ ଆଜି ରାତିରୁ ଯିବି ବୋଲି ଭାବିଥିବି ବୋଲେ ମୋତେ ରାତିରୁ କିଏ ଡାକିଦେଲା ଭଳିଆ ଲାଗୁଛି, ଆଉ ଟାଇମ୍ ହେଇଗଲା ଉଠି ପଡ଼େ। ମୁଁ ଟ୍ରେନରେ ଆସୁଛି ନୟାଗଡ଼ଠୁ ତ, ଆଉ ବେଗାବେଗି କାମ ତୁଟେଇକି, ମାଇକିନା ଝିଅ ତ, କାମ ତୁଟେଇକି ବି ଆସିବି, ଆଉ ମୋତେ କିଏ ଡାକିଦେଲା ଭଳିଆ ଲାଗୁଛି। ଟିକେ ଦେଖିଦେଲେ ମୋ ଯେତେ ଭୋକିଲା ପେଟ, ଯେତେ ଦୁଃଖ ବିଘ୍ନ ସବୁ ଦୂର ହେଇଯାଏ। ଟିକେ ନ ଆସିଲେ ମାସକେ ଥରେ ବି ଭଲ ଲାଗେନି। ମୁଁ ବି ଦୁଃଖୀ ପରିବାର, ହାଉସ୍ ୱାଇଫ୍, ଆଉ ବହୁତ ଦୁଃଖ ମୋ ମନରେ ଅଛି, ହେଲେ ମଧ୍ୟ ତା ପାଖକୁ ତ ଡୋର ଟାଣୁଛି, ମୁଁ ପଳେଇ ଆସୁଛି। ନ ଦେଖିଲେ ଟିକେ ଭଲ ଲାଗୁନି।
ଆପଣଙ୍କ ମନର ଦୁଃଖ ମହାପ୍ରଭୁଙ୍କୁ ଜଣେଇଛନ୍ତି?
ଆସିଲା ମାନେ ତ ତାଙ୍କୁ ଦେଖିଦେଲେ କୁଆ ମନ ଭୁଲି ଯାଉଛି, ଆଉ ଦୁଃଖ ଜଣେଇବି ତାକୁ କୋଉ କଥା ଅଛପା ଜଣେଇବି କ'ଣ? ସିଏ କୋଉଟା ନ ଜାଣୁଛନ୍ତି ଯେ ତାଙ୍କୁ ଜଣେଇବି, ଯେବେ ଦୁଃଖ ବୁଝିବେ।
ବଢ଼ିଆ କଥାଟିଏ ମା କହିଲେ, ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ କ'ଣ ଜଣେଇବି? ବାସ୍ତବରେ ସତ କଥା। ତେବେ ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି, ପୁରୀ ଆସି ଆପଣ ଦର୍ଶନ କରିକି ମହାପ୍ରଭୁ ଯେତେବେଳେ ଅନୁଭୂତି ଆପଣଙ୍କର ଏମିତି କୌଣସି ଭାବ ଆସୁଛି, ଯେତେବେଳେ କୌଣସି କାରଣରୁ ନ ଆସିପାରୁଛନ୍ତି, ସେତେବେଳେ କେମିତି ଲାଗୁଛି?
ସେତେବେଳେ ତ ଖାଲି ଗୋଡ଼େଇ ଘାଣ୍ଟି ଲାଗିବ, ମନଟା ଖାଲି ବିଦାରି ପକେଇବ, ଟିକେ ନ ଆସିଲେ ଭଲ ଲାଗୁନି, ବିଦାରି ପକେଇବ, ଗୋଳେଇ ଘାଣ୍ଟି ଲାଗିବ, କେମିତି ହେଲେ ଯିବି, କେତେ ଅସୁବିଧା। ବରଷା ଟାଇମ୍ରେ ବି ମୁଁ ରେନିକୋଟ ନେଇକି ଆସିବି।
ଘରେ କେହି କିଛି କୁହନ୍ତିନି ଏମିତି ପଳେଇ ଯାଉ?
ନାଇଁ, କେହି କହିବେନି। ଆମର ସ୍ୱାମୀଟିଏ, ପୁଅଟିଏ ତ, ମୁଁ ଗୋଟିଏ, ଆଉ ଆମ ଘରେ କେହି କିଛି କହିବେନି। ପଇସା ନଥିଲେ ବି, ଅଭାବିକ ଲୋକ, ପଇସା ନଥିଲେ ବି ମୋତେ ଆଣିକି 500 ହଜାର ଦେଇଦେବେ, ଯା।
କି ଆଶ୍ଚର୍ଯ୍ୟ କଥା ଦେଖିଲେ ତ। ମୁଁ ଏକଥା ଘର କଥା ପଚାରିବା କଥା ନୁହଁ, କିନ୍ତୁ କାହିଁ ପଚାରିଦେଲି। ଘରେ ଏମିତି ବି ଏମିତି ପରିବାର ହେବା ଦରକାର। ତାଙ୍କ ମନ କହୁଛି ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, ପଇସା ନାହିଁ, ମହାପ୍ରଭୁ କେମିତି, ମାନେ ଯିଏ ଦିଅନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାଧ୍ୟମ ନା କ'ଣ କହିବେ?
ଆଜ୍ଞା, କୋଉ ବାଟୁ କୋଉ ବାଟୁ ଆସୁଛି ହେରି। ଯେତେ ଦେହ ପା, ମୋର ଟିକେ ଦେହ ଖରାପ, ଡାଇବେଟିସ୍, ଥାଇରଏଡ଼, ମେରୁଦଣ୍ଡ ହାଡ଼ ଖରାପ। ମୁଁ ଟ୍ରେନରେ, ପୁଅ ବାଇକ୍ରେ ଆଣିଦେବ ନୟାଗଡ଼ ଯାଏଁ, ସେଇଠୁ ଟ୍ରେନରେ ବସିକି ଆସୁଛି। ପୁଅ ସାଙ୍ଗରେ କେତେବେଳେ ଆସିବ, ସ୍ୱାମୀ କେତେବେଳେ ସାଙ୍ଗରେ ଆସିବ, ନହେଲେ ବା ସାଇ ପଡ଼ିଶା କିଏ ସାଙ୍ଗରେ ଆସିବେ। ଏମିତି ଆସିଲେ ଆମେ ଟ୍ରେନରେ ଆସିକି ପୁଣି ସେଇଦିନ ଫେରି ଯାଉଛୁ। ଆଉ ବାହୁଡ଼ା ଗୁଣ୍ଡିଚା ଏଗୁଡ଼ାକରେ ଆସିଲେ ରାତି ରହୁଛୁ ଆଉ।
ମାନେ ପିଲାମାନେ ବି ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛନ୍ତି। ଏହାକୁ ତ କହନ୍ତି ଗୋଟେ ସୁନ୍ଦର ପରିବାର। ମା, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି?
ପୁଅ ମୋର ସାଥିରେ ଆସିଛି। ଦର୍ଶନ କରିଦେଲେ ତ ପେଟ ପୁରି ଯାଉଛି। କ'ଣ ଅଛି ଜୀବନରେ, ଆଉ କ'ଣ ନେଇକି ଯିବା? ଏଇ ପାପ ଆଖି ଟିକେ ଉଜ୍ଜଳ ହେଇଯାଉ, ଦେଖିଦେଇକି ଯିବା। ଏଇ ଜାଗାକୁ ଆସିଲେ ତ ମନଟା ପରିବର୍ତ୍ତନ ହେଇଯାଉଛି।
ଶ୍ରୀକ୍ଷେତ୍ର ମାଟିରେ ପାଦ ଥୋଇଲା ମାନେ ମନ ପରିବର୍ତ୍ତନ ହେଇଯାଉଛି। ମା, ଏଇ ଯେଉଁ ଭାବ ଆପଣଙ୍କର, ଆପଣ ତ କହିଲେ ମୋର ଡାଇବେଟିସ୍, ଥାଇରଏଡ଼ ସବୁ ଅଛି, କିନ୍ତୁ ଏମିତି ସାଧାରଣ ଦେଖିଲେ କେହି କହିବେନି ଆପଣଙ୍କୁ ମହାପ୍ରଭୁ ପୁରା ସୁସ୍ଥ ରଖି
ରଖିଛନ୍ତି। ସତ କଥା ତ, ମୁଁ ଆସିଲା ବେଳେ ସବୁ ରୋଗ କୁଆ ଭଲ ହେଇଯାଉଛି। ଆଉ କୋଉ ଦିନ ଆସିଛି, କୋଉ ଦିନ ଗୋଟେ ଅସୁବିଧାରେ ପଡ଼ିନି। ରାତି 10କୁ ଯିବି, କୋଉ ଦିନ ଗୋଟେ ବିପଦ ଆପଦ କିଛି ପଡ଼ିନି। ତାଙ୍କ ଦୟା, ଆପଣଙ୍କ ଦୟା ଆଉ।
ବହୁତ କଥା। ମା ବଡ଼ ଖୁସିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦୁଃଖ ଥିଲେ ମନେ ମାନେ ସୁଖ ଆଣୁଛନ୍ତି ସେ ମହାପ୍ରଭୁଙ୍କୁ ଦେଖିଦେଲା ପରେ। ଏଇ ତ ସବୁଠୁ ବଡ଼ କଥା। ତେବେ ମା, ଏଇ ଯେଉଁ ଭାବ ଆପଣଙ୍କର ମହାପ୍ରଭୁଙ୍କ ସହିତ, ଏମିତି ଇଏ କେତେ ବର୍ଷ ହେଲାଣି?
ନୟାଗଡ଼ଠୁ ଟ୍ରେନ ଯେବେ ପଡ଼ିଲାଣି, ମୁଁ ଆଗରୁ ଟୁରିଷ୍ଟ ବସ୍ ଫସରେ ଆସେ, ଟ୍ରେନ ଯେବେ ପଡ଼ିଲାଣି ମାସକେ ଥରେ ବା ଦୁଇଥର ଆସିବାଟା ସତ।
ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ମାନେ ଋଣୀ ହେଇଗଲେ ଯେ ଯାହା ଆମକୁ ଯିବାକୁ ସୁବିଧା।
ହଁ, ସୁବିଧା ହେଇଗଲା। ଏବେ ଯେଉଁ ଲକଡାଉନ୍ ହେଲା, ବନ୍ଦ ହେଇଗଲା, ଆସିପାରିଲିନି 2 ବର୍ଷ, ବହୁତ ମନ ଦୁଃଖ ହେଲା। ପୁଅ ବାଇକ୍ରେ ଥରେ ଦୁଇଥର, ମୋ ଅଣ୍ଟା ଖରାପ, ବେଲ୍ଟ ଭିଡ଼ିକି ଆସିଲି, ବାଇକ୍ରେ ଦୁଇଥର ଚାରିଥର ଆସିଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ତ ବହୁତ ଇଏ, ଆଉ ସବୁ ଦେଖିବାକୁ ପଡ଼ୁଛି। ଘରେ ଥାଇକି ବି ଦେଖିଲେ ତ ମନ ହେଉଛି ଏଇଟା ଗୋଟେ ପର୍ବ ଟାଇମ୍, ଏଇଟା ଗୋଟେ ପର୍ବ ଟାଇମ୍, ଏଇଟା ଇଏ ଆମେ ଯିବା, ଟିକେ ଖୁସି ଲାଗୁଛି ଆଉ।
ତେବେ ଆପଣ ଯିବା ପୂର୍ବରୁ ଆମର ଜୟ ଜଗନ୍ନାଥ ପ୍ରେମୀମାନଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ, ଆପଣଙ୍କ ପରିଚିତ ବ୍ୟକ୍ତିମାନଙ୍କୁ କ'ଣ କହିବେ ଗୋଟେ ପଦରେ?
ଜୟ ଜଗନ୍ନାଥ ଜଗତ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସେ ତ ଜଣଙ୍କ ପାଇଁ ନୁହଁ, ସେ ଜଗତ ଉଦ୍ଧାର କରନ୍ତୁ। ଯେତେ ଦୁଃଖୀ ରଙ୍କି ସମସ୍ତେ ଅଛନ୍ତି, ସମସ୍ତଙ୍କ ମନ କଥା ବୁଝନ୍ତୁ, ଦୁଃଖୀର ଗୁହାରି ବୁଝନ୍ତୁ, ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତୁ। ଏତିକି କହିକି ଧନ୍ୟବାଦ।
ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଦୁଃଖୀର ଗୁହାରି ଶୁଣନ୍ତୁ, ଏହା ହେଉଛି ମାଙ୍କର ମହାପ୍ରଭୁଙ୍କ ପାଖରେ ନିବେଦନ। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ପାଖରେ ରଖିବେ। ଏମିତି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ନିଷ୍ଠା ଥାଉ, ମହାପ୍ରଭୁ ଏମିତି ଟାଣି ଆଣୁଥାନ୍ତୁ ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ବଢ଼ିଆ କଥାଟିଏ ମା କହିଲେ, ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେଉଛି ମୋତେ ବହୁତ ଆରୋଗ୍ୟ ଅନୁଭବ ହେଉଛି, ମୁଁ ଆରୋଗ୍ୟ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ
ଜୟ ଗୁରୁ ମହାରାଜ, ଜୟ ଜଗନ୍ନାଥ।
बाबा, आप जरा बताएंगे आप कहाँ से आए हो और महाप्रभु जी को दर्शन करने कैसे लग रहा है? आपका नाम बताएंगे।
मैं हैदराबाद से आया हूँ, मेरा नाम महेंद्र मोहन दास है और मैं यहाँ श्री चैतन्य गौड़ीय मठ में रुका हुआ हूँ। महाप्रभु श्री जगन्नाथ जी के दर्शन करने मैं बार बार आता रहता हूँ, उनकी कृपा से आता हूँ। जगन्नाथ जी की कृपा होने से ही कोई आ सकता है, उनके दर्शन पाता है और जगन्नाथ जी को प्रणाम करके अपनी मन इच्छा पूर्ण पूर्ण होती है। और श्री जगन्नाथपुरी में जब 500 साल पहले श्री कृष्ण चैतन्य महाप्रभु जो स्वयं श्री कृष्ण भगवान हैं, वे जब आए थे संन्यास ग्रहण करके, तब यहाँ के जो मुख्य पुरोहित थे सार्वभौम भट्टाचार्य, उन्होंने उन्हें उनका भगवान रूप से नहीं माना। बाद में जब वो उनके साथ बातचीत हुई तब उन्होंने उनके संकेत देखकर ये माना कि ये भगवान स्वयं भगवान है। उन्होंने भी माना, सार्वभौम भट्टाचार्य ने माना कि स्वयं भगवान है, स्वयं महाप्रभु जगन्नाथ के और ये श्री कृष्ण चैतन्य महाप्रभु है। श्री कृष्ण चैतन्य महाप्रभु का धर्म आजकल सब जगह फैल रहा है। श्री कृष्ण चैतन्य महाप्रभु का और जगन्नाथ जी का एक ही मंत्र है, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सब भक्त लोग इस मंत्र का जाप कीजिए और प्रसन्न रहिए। हरे कृष्णा हरे कृष्णा, जय गुरुदेव।
ବଢ଼ିଆ କଥା ବାବା କହିଲେ ଯେ ସମସ୍ତେ ମହାମନ୍ତ୍ରକୁ କୋଠ ସମ୍ପତ୍ତି କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ ଇଏ ବାଦଟି ସୃଷ୍ଟି କଲେ, ପଞ୍ଚମ ବାଦ ଯାହା ଅଚିନ୍ତ୍ୟ ଭେଦାଭେଦ ବାଦ। ଯଦିଓ ତା ପ୍ରାକରୁ ଶଙ୍କର ଆଦି ଶଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ଥିଲା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ସମସ୍ତଙ୍କ ପକ୍ଷରେ ତାହା ଦୁରୂହ ବ୍ୟାପାର ହେବାରୁ ଚୈତନ୍ୟ ମହାପ୍ରଭୁ ଅତି ସରଳ କରିଦେଲେ। ତେବେ ବାବା, आप जो जगन्नाथ जी को दर्शन करने आए हो और गौड़ीय मठ में आप रहते हो, तो उसमें कितने दिन हो गए आप रहे?
मैं यहाँ 15 दिन से हूँ। पिछली बार जब आया था 2 महीने रुका था। अभी यहाँ मेरा 3 महीने रहने का विचार है और मेरी इच्छा है पूरी ज़िंदगी यहीं जगन्नाथ जी के श्री चरणों में बिताएं, ऐसी मेरी इच्छा है, क्योंकि मुझे बहुत यहाँ बहुत अच्छा बहुत आनंद आ रहा है और जगन्नाथ जी को प्रणाम करके, जगन्नाथ जी के दर्शन करके, जगन्नाथ जी का जो महाप्रसाद है, अलौकिक महाप्रसाद है, उसका पान करके बहुत अच्छा लगता है। और जगन्नाथ जी हर भक्त की मनोवांछा पूर्ण करते हैं। वे सबको एक ही बात बोलते हैं, भगवान कृष्ण का नाम लीजिए, भगवान कृष्ण का नाम लीजिए, जगन्नाथ का नाम लीजिए। जगन्नाथ जी और श्री कृष्ण में कोई फ़र्क नहीं है। स्वयं जगन्नाथ जी स्वयं श्री कृष्ण जी है, स्वयं श्री कृष्ण जी है। जो द्वापर युग में श्री कृष्ण जी अवतार लिए थे नंद बाबा यशोदा माता के उसमें घर में, वे स्वयं श्री कृष्ण जी ही जगन्नाथ जी है। जगन्नाथ जी आदि है, जगन्नाथ जी अनंत है, जगन्नाथ जी सर्वशक्तिमान है, जगन्नाथ जी सर्वसुहृद सर्वसमर्थ है, कर्तुम अकर्तुम अन्यथा कर्तुम समर्थ है जगन्नाथ जी, वे सब कुछ कर सकते हैं। और ये अलौकिक लीलाएं बहुत भक्त लोग जो भाग्यवान हैं वो लोग दर्शन भी करते हैं जगन्नाथ जी की। और यहाँ का जगन्नाथ जी का महाप्रसाद तो अलौकिक है, ये सब लोग जानते हैं। उसकी महिमा मैं क्या बखान कर सकता हूँ। बस गुरु महाराज की कृपा से जो भी मैं कहना था जगन्नाथ जी के बारे में, जो भी बोला हूँ वो सब श्री श्री गुरु महाराज जी की कृपा से बोला हूँ। जय जगन्नाथ, जय गुरु महाराज।
ଗୋଟେ बढ़िया କଥା। गौड़ीय, आप गौड़ीय सन्यासी है?
नहीं प्रभु जी, मैं गौड़ीय, जो हमारे गुरु महाराज जी गौड़ीय सन्यासी है, मैं उनका शिष्य हूँ, मैं उनका शिष्य हूँ। यहाँ के जो गौड़ीय, यहाँ के जो मुख्य वो है जो श्री सच्चिदानंद भक्ति विनोद ठाकुर थे, आज के करीब करीब 200 साल पहले।
आपने तो दीक्षा ले लिए होंगे ना?
हाँ प्रभु जी, मैं विष्णु दीक्षा।
गौड़ीय सन्यासी में दीक्षा लिए हैं आपने?
तो मैं गौड़ीय सन्यासी नहीं बना। तो यहाँ के जो 200 साल पहले श्री सच्चिदानंद भक्ति विनोद ठाकुर महाशय यहाँ ही अवस्थान करते थे, वे यहाँ के मजिस्ट्रेट थे।
नहीं, आपने जो दीक्षा लिए है, एक बढ़िया कथा, आप जब दीक्षा लिए पहले तो शिक्षा कितना दिन लेना पड़ा आपको?
शिक्षा की कोई जरूरत नहीं है, दीक्षा लेने के लिए शिक्षा की कोई जरूरत नहीं है। सिर्फ भक्ति के बारे में कुछ थोड़ा बहुत जानकारी होना चाहिए और कुछ कुछ चीज़ें जो आप वर्जित है वो नहीं खानी चाहिए, वो छोड़ के चलना चाहिए, उतना ही है। और कोई नियम कोई कानून नहीं है दीक्षा लेने के लिए। सिर्फ ये 3-4 चीज़ें हैं जो हमें छोड़नी पड़ती हैं। और यहाँ के 200 साल पहले श्री सच्चिदानंद भक्ति विनोद ठाकुर यहाँ अवस्थान करते थे, वे यहाँ के मजिस्ट्रेट थे और श्री जगन्नाथ मंदिर के जो नियामक थे, मेन नियामक वही थे। उनकी मादला पंजी से यहाँ जगन्नाथ में सब सेवा चलती थी। और उनके पुत्र रूप में माता विमला माता के आशीर्वाद से उनके पुत्र रूप में श्री नित्य लीला प्रभु विष्णुपाद भक्ति सिद्धांत सरस्वती गोस्वामी ठाकुर प्रभुपाद जी आए हैं। वे प्रभुपाद जी इस पूरे संसार में जो चैतन्य गौड़ीय मठ है, जो इस्कॉन है और जो जितने भी गौड़ीय मठ है, सबके प्रतिष्ठाता वे प्रभुपाद जी ही है। और
सबके मूल में जगन्नाथ महाप्रभु,
में जगन्नाथ महाप्रभु है, सबके मूल में जगन्नाथ महाप्रभु है। और जब ये 6 महीने के, जब श्री प्रभुपाद जी 6 महीने के शिशु थे, जगन्नाथ जी का रथ इनका जो घर है वो बड़दंड में ही है, वहाँ पे रुक गया था, 3 दिन वहाँ था। उसके बाद एक दिन उनके माता जी छोटे बच्चे को लेके जगन्नाथ जी के दर्शन कराने के लिए आई। तब जगन्नाथ जी के गले में से एक माला नीचे गिर पड़ी। वहाँ के मुख्य पुजारी ने वो माला शिशु के गले में पहनाई, साथ साथ जगन्नाथ जी का रथ चल पड़ा। जगन्नाथ जी को कोई चला नहीं सकता, जगन्नाथ जी अपनी इच्छा से चलते हैं। और
जगन्नाथ जी अपने इच्छा से चलते हैं, भक्तों की इच्छा से चलते हैं। आपको बहुत बहुत धन्यवाद, आपने अपना मूल्यवान समय हमारे जय जगन्नाथ प्रेमियों को आपने पूरे एकदम बढ़िया तरीके से बताया। बाबा, आपको हमारे जय जगन्नाथ टीवी के परिवार की ओर से एक जगन्नाथ जी की पुस्तक प्रदान कर रहे हैं। जय जगन्नाथ, जय जगन्नाथ। बहुत बहुत ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଜଣେ ସାଧୁ ସନ୍ଥଙ୍କ ମୁଖରୁ କଥା ଶୁଣିବା ଏକ ମହାନ କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ, ଅନନ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ମହାପ୍ରଭୁଙ୍କ କଥା ଶ୍ରବଣ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ। ହଁ, ବହୁତ ବଢ଼ିଆ। ଟିକେ।
ସୁନୀଲ ପାଣିଗ୍ରାହୀ, କନ୍ଧମାଳ ଫୁଲବାଣୀ, ଶିକ୍ଷକତା କରୁଥିଲି। ବହୁତ ମାନେ ଚାରିଧାମ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସବୁ 4-5 ଥର ଭାରତ ଭ୍ରମଣ ପରେ 12 ବର୍ଷ ହେଲା ପୁରୀରେ ରହୁଛି। ପ୍ରକୃତରେ ଜଗନ୍ନାଥଙ୍କର ଆକର୍ଷଣ ମୋ ପ୍ରତି ଯଥେଷ୍ଟ ଅଛି। ସବୁବେଳେ 3ଟା ସମୟରେ ଉଠେଇ ଦେଉଛନ୍ତି ଏବଂ 3ଟାରୁ ବ୍ରାହ୍ମ ମୁହୂର୍ତ୍ତରେ ମୁଁ କଳ୍ପବାସୀ ଭଳିଆ ମୋର ଦିନଚର୍ଯ୍ୟା କରୁଛି। ଏବଂ ଏଇଭଳି ଭାବରେ ମୁଁ ପଶି ଆସିଛି ଯେ ମନ, ପ୍ରାଣ, ଶରୀର, ଆତ୍ମା 4ଟା ରହିଛି। ମନ ହେଉଛି 5 ମନ, ନିମ୍ନ ମନ, ଉଚ୍ଚ ମନ, ବୋଧି ମନ, ଅଧିମାନସ ମନ, ଅତିମାନସ ମନ। କିନ୍ତୁ ନିମ୍ନ ମନ ସ୍ତରରୁ ଉଚ୍ଚ ମନକୁ ଆସିକରି ଉଚ୍ଚ ମନ ସ୍ତରରୁ ପୁଣି ସମଭାବାପନ୍ନ ହେବାଟା ଭାରି ଭାଗ୍ୟରେ ଥିଲେ ହେବ। ତେଣୁ ସମସ୍ତେ ସମାନ ମୋ ଆଖିରେ ଏବେ ଦିଶୁଛନ୍ତି। ଦୁଃଖ ଯେତିକି ସୁଖ ସେତିକି। ମୋ ସ୍ତ୍ରୀକି 4ଟା ଡାକ୍ତର ଛାଡ଼ି ଦେଇଥିଲେ, କିନ୍ତୁ ଜଗନ୍ନାଥଙ୍କ ଶରଣାପନ୍ନ ହେଲି, ଚରଣେ ଶରଣ ପଶିଲି। ପଶିବା ପରେ ମୁଁ ତାଙ୍କର ହେଇଗଲି, ତାଙ୍କର କିଣା ହେଇଗଲି ଏବଂ ଶେଷରେ ତାର ପ୍ରାଣ ଟିକେ ଟିକେ ସଞ୍ଚରିତ ହେଲା ଏବଂ ଏବେ 80%ରେ ବଢ଼ିଛି ଏବଂ ଚାଲି ଚାଲି ସେ ଅଭିମାନ କରୁଛି ଯେ ମୋ ହାତ ଗୋଟେ ଆସିଗଲେ ମୁଁ ଯାଇକି ଜୁହାର କରିବି, କିନ୍ତୁ ସେ ସକ୍ଷମ ହେଲାଣି ଚାଲି ଚାଲି ଆସିବା ପାଇଁ। ତେଣୁ ଏଗୁଡ଼ିକ ଅଲୌକିକ ଶକ୍ତି। ଏ ଶକ୍ତି ଭଗବାନଙ୍କ ଛଡ଼ା ଆଉ କେଉଁଠି ମିଳିବନି। ପ୍ରକୃତରେ ଆମେ ଭାରି ଭାଗ୍ୟବନ୍ତ ଓଡ଼ିଶାବାସୀ ବା ଭାରତବାସୀ ଯେ ଆମର ନମିତା ଅଗ୍ରୱାଲା ଆଉ ସୀତାରାମ ଅଗ୍ରୱାଲାଙ୍କର ହଁ, ସହଯୋଗରେ ଆମେ ଯେଉଁ ଜଗନ୍ନାଥଙ୍କ ଅତି ନିକଟତର ହେଇପାରୁଛୁ। ଚୁମ୍ବକ ଯେମିତି ଲୁହାକୁ ଟାଣୁଛି, ସେମିତି ସେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଟାଣୁଛନ୍ତି। ପ୍ରତିଦିନ ଏଇଠି ଯେଉଁ ପ୍ରକାର ଭିଡ଼ ହେଉଛି, ସେଗୁଡ଼ିକ ନ ମାନେ କହିଲେ କହିହେବନି, ବର୍ଣ୍ଣନା ଅତୀତ। ତେଣୁ ସେ ହେଉଛନ୍ତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ହଁ, ସେ ହେଉଛନ୍ତି ପ୍ରକୃତରେ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପ୍ରଦର୍ଶିତଂ ବନ୍ଦେ ଶ୍ରୀ ଗୁରୁବେ ନମଃ। ତେଣୁ ସିଏ ଗୁରୁ, ସିଏ ବ୍ରହ୍ମା, ସିଏ ସବୁ, ସିଏ ସୃଷ୍ଟିକର୍ତ୍ତା। ତାଙ୍କର ନିର୍ଦ୍ଦେଶରେ, ନିର୍ଦ୍ଦେଶ ନହେଲେ ଗଛର ପତ୍ରଟିଏ ବି ହଲିବନି। ଏଇ ଯେଉଁ ଆମର ପଞ୍ଚମହାଭୂତ ସେ ହିଁ ସୃଷ୍ଟି ହେଇଛି। ସେଇ ବ୍ରହ୍ମାଙ୍କୁ ଯେତେବେଳେ ନାଭି କମଳରୁ ସୃଷ୍ଟି କଲେ, ତାପରେ ବ୍ରହ୍ମା ୟାଙ୍କର ଚିନ୍ତନକୁ ନେଇକରି ସେ ପରିପ୍ରକାଶ କଲେ, ପରିସ୍ଫୁଟ କଲେ ଏବଂ ତାପରେ କିଭଳି ଭାବରେ ରୁଦ୍ରଗଣ ଜନ୍ମ ହେଲେ ଏବଂ ଶିବଗଣ ଜନ୍ମ ହେଲେ ଏବଂ ଜୀବଜନ୍ତୁ ସମସ୍ତେ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ମାନେ କ୍ଷୀରୋଦଶାୟୀ ଅନନ୍ତ ନାରାୟଣଙ୍କର ଚିନ୍ତାକ୍ରମେ ଚେତନାକ୍ରମେ ସବୁକିଛି ପରିସ୍ଫୁଟ ହେଲା। ଏସବୁ ପ୍ରକୃତରେ ଅତି ବ୍ୟାପକ। ତେଣୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପରମବ୍ରହ୍ମ, ତାଙ୍କ ଛଡ଼ା ଆଉ ଅଦ୍ୱିତୀୟ କିଛି ନାହିଁ। ତେଣୁ ଦ୍ୱିତୀୟ ନାହିଁ। ସିଏ ହେଉଛନ୍ତି ଅଦ୍ୱିତୀୟ, ସିଏ ହେଉଛନ୍ତି ପରମବ୍ରହ୍ମ, ସିଏ ହେଉଛନ୍ତି ସୃଷ୍ଟିର ସର୍ଜନା, ସିଏ ହେଉଛନ୍ତି ସବୁକିଛି।
ମହାପ୍ରଭୁ ହେଉଛନ୍ତି ଅଦ୍ୱିତୀୟ, ତାଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି। ତେଣୁକରି ମହାପ୍ରଭୁ ସୃଷ୍ଟିର ସ୍ଥିତି ଲୟ କାରଣ ମହାପ୍ରଭୁ ନିଜେ। ସାର୍ଙ୍କ ଠାରୁ ଆପଣ ବଢ଼ିଆ କଥା ଶୁଣିଲେ। ବାସ୍ତବରେ ଶିକ୍ଷକ ଯିଏକି ଶିକ୍ଷା ପ୍ରଦାନ କରନ୍ତି, ଆଜି ମଧ୍ୟ ଆମେ ତାଙ୍କଠାରୁ ବହୁତ କିଛି ଶିଖିବାକୁ ପାଇଲେ। ଆଚ୍ଛା ସାର୍, ଆପଣଙ୍କର ଜୟ ଜଗନ୍ନାଥ ମାନେ ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିଭାବ ଆସିଲା, ଏକରେ ଶିକ୍ଷକତା କରିବା, ପୁଣି ସମୟ ସେଠାରେ ଦେବା, ପିଲାମାନଙ୍କୁ ପଢ଼େଇବା, ପିଲାମାନଙ୍କ ସହିତ ମିଶିବା, ବିଭିନ୍ନ ପ୍ରକାର ଭିତରେ ସେଇ ସମୟରୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ଭାବବୋଧ ଜନ୍ମ?
ମାତୃଗର୍ଭରେ ଥିଲାବେଳେ ମୋ ମା ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ନବକଳେବର। ତାପରେ ସିଏ ମୋତେ ମୋ ପ୍ରତି କ'ଣ କି ପ୍ରକାର ଭାବ ଥିଲା ମୁଁ କହିପାରୁନି, କିନ୍ତୁ ମା ଆଉ ବାପା ଦୁଇ ଜଣ ଯାକ ପ୍ରକୃତରେ ଭଗବତ ପ୍ରେମୀ। ତେଣୁ ସେମାନଙ୍କର ସଂସ୍କାର ମୋ ପ୍ରତି ଟିକେ ଆସିଥିଲା। ମୋତେ ଚାଣକ୍ୟ ବୋଲିକି ମୋ ଅଜା ଡାକୁଥିଲେ। 8 ବର୍ଷ ଗର୍ଭର ବର୍ଷରେ ମିଶେଇକିରି 9 ବର୍ଷରେ ମୋତେ ପଇତା ପକାଇଲେ, ବ୍ରାହ୍ମଣ ହେଲି। ତାପରେ ପରେ ପୂଜା ଅର୍ଚ୍ଚନା ଚାଲୁ ରହିଲା ଏବଂ ଯେତେବେଳେ କର୍ମକ୍ଷେତ୍ରରେ ଯୋଗ ଦେଲି, ଶିକ୍ଷକତା କଲି, ତାପରେ ମୋର ଆତ୍ମବିଶ୍ୱାସ ପର୍ଯ୍ୟନ୍ତ ପାଠ ପଢ଼େଇଲି। 6-7 ପିରିୟଡ଼ ଲେଖେ ପାଠ ନିଏ, ମାନେ ଲିଟରେଚର ସବଜେକ୍ଟ। ଆଉ ସେଥିରେ ମୋତେ ଆତ୍ମସନ୍ତୋଷ ନ ମିଳିଲେ ମୁଁ ଘରକୁ ଯିବିନି, କାନ୍ଦି ପକେଇବି। ମୁଁ ପାଠ ପଢ଼େଇଲା ବେଳେ ପିଲାମାନେ କାନ୍ଦିବେ, ମୁଁ କାନ୍ଦିବି। ତେଣୁ ଏଇଭଳିଆ ଭାବାବେଗ କେବଳ ସେଇ ଜଗନ୍ନାଥ, ସେଇ ପରମ ବ୍ରହ୍ମ ହିଁ ମୋତେ ପିଲାଟି ଦିନରୁ ସୃଷ୍ଟି କରିକି ରଖିଛନ୍ତି।
ସାର୍, ବେଳେବେଳେ ମନେ ପଡ଼ୁଛି, ସାର୍ ଜଣେ ଜଣେ ଥାଆନ୍ତି, ସେ ପଢ଼େଇଲା ବେଳେ ବେଲ୍ ବାଜି ଯାଇଥିବ, ଛୁଟି ହେଇଯାଇଥିବ, ସାର୍ ପଢ଼ଉଥିବେ। ଏମିତି ହେଇଛି କେବେ?
ଚାଲ, ପ୍ରକୃତରେ ଏଇଭଳିଆ ହେଉଛି ଯେ ସମୟର ସ୍ରୋତଟାକୁ ସେ ଆଉ ଧରି ରଖିପାରନ୍ତିନି, ଭାବ ବିହ୍ୱଳତାରେ ସେ ଚାଲିଯାଆନ୍ତି ଏବଂ ବେଲ୍ ବାଜିକିରି ସରିଯାଇଥିବ, ପିଲା ଯିବି ବୋଲିକି ବାହାରୁଥିବେ, ଦୁଷ୍ଟ ପିଲା ପଳେଇବେ, ଭଲ ପିଲା ବସିଥିବେ।
ଆପଣଙ୍କର ଷ୍ଟୁଡେଣ୍ଟ ଏବେ ବି ବହୁତ ବହୁତ ଜାଗାରେ ଥିବେ, କିଏ ମନେ ପକାଉଛନ୍ତି?
30,000। ମୋର ଏଜୁ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ମୋର ବର୍ତ୍ତମାନ ଏବେ 30,000 ଛାତ୍ର, ଯିଏ କିଏ କେଉଁଠି ଓକିଲ, କିଏ କେଉଁଠି ଓଭରସିୟର, କିଏ ଇଞ୍ଜିନିୟର, କିଏ ଡାକ୍ତର ସବୁ ହେଇଛନ୍ତି। ଭେଟ ପାଉଛି ସବୁ, ସମସ୍ତେ ମୋତେ ଚିହ୍ନୁଛନ୍ତି, ମୁଁ ତାଙ୍କୁ ଚିହ୍ନିଲା ବେଳକୁ ଟିକେ ଲେଟ୍ ହେଉଛି। କାରଣ ଶିକ୍ଷକଙ୍କୁ ସେମାନେ ଚିହ୍ନି ପାରିବେ, କିନ୍ତୁ ମୁଁ ହଜାର ହଜାର ପିଲାଙ୍କ ଭିତରେ କେତେଟାକୁ କେବଳ ଚିହ୍ନିବି ଯେଉଁମାନେ ଆଖି ଦୃଷ୍ଟିଆ ହେଇଥିବେ, ସବୁବେଳେ କଥା ମାନୁଥିବେ, ପାଠ ଲେଖିକି ଦେଉଥିବେ, ପଢ଼ୁଥିବେ। ଏଇଭଳି ଭାବରେ ମୁଁ ସେମାନଙ୍କୁ ଚିହ୍ନେ ଏବଂ ଆଜି ମଧ୍ୟ ଦେଖା ହେଇଛନ୍ତି 4-5 ଜଣ। ସେମାନେ ଆଉ 4-5 ଜଣ ଜଗିବାକୁ କହିଛନ୍ତି, ମୁଁ ଏଇଠି ଜଗିଛି। ଏଇଭଳି ଭାବରେ ଦିନଚର୍ଯ୍ୟା ସରିଯାଉଛି, ମୋର ସମୟ କିଛି ଜଣାପଡ଼ୁନି, ଆଉ କେମିତି ସରୁଛି ମୁଁ ଜାଣୁନି। ରାତି 3ଟାରୁ ଉଠିଲେ ପୁଣି ରାତି 11ଟା ପର୍ଯ୍ୟନ୍ତ ମୋ ଦିନ କେମିତି ସରୁଛି ମୁଁ ଜାଣୁନି। ଆଉ ଇଏ ଯେଉଁ ଡକ୍ଟର ଅଭୟ କୁମାର ନାୟକଙ୍କର ଚରଣେ ଶରଣମ,
ଆମର ନାଇଜର,
ବଢ଼ିଆ ସେ ଯେଉଁ ବହି, ଏତିକି ବହି ମୋତେ ଦେଇଛନ୍ତି ଜଣେ, ସେ ତାକୁ ଆଣିକିରି ପଢ଼ୁଛି, ସେ ଲେଖୁଛି। ଏବେ ଭକ୍ତି ଯୋଗ ଉପରେ ଲେଖା ଚାଲିଛି। ଭଗବାନ
ବହୁତ ବଢ଼ିଆ। ମହାପ୍ରଭୁଙ୍କ ଚିନ୍ତନରେ ସମୟ ଅତିବାହିତ ହେଉଛି, ଏହା ହିଁ ତ ବାସ୍ତବରେ ଆବଶ୍ୟକ ଥାଏ ସନ୍ନ୍ୟାସ ଅବସ୍ଥାରେ। ସାର୍ ବଢ଼ିଆ ସନ୍ନ୍ୟାସ। ସାର୍, ଆପଣଙ୍କୁ ଯେଉଁ ପିଲାମାନେ ଭଲ ପାଆନ୍ତି, କେମିତି ମାନେ ଡରିକି ନା ବେଶୀ କେମିତି ପିଲାମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ଥାଏ?
ପ୍ରକୃତରେ ମୋର ଅଭିଜ୍ଞତା କହୁଛି ମୁଁ, ସବୁ ପିଲା ଯେଉଁମାନେ ପାଠ ପଢ଼ନ୍ତି, ଆଗକୁ ଆଗକୁ ଯାଆନ୍ତି, ଭକ୍ତିରେ ମୋତେ ଭଲ ପାଆନ୍ତି। ଯେଉଁମାନେ ଦୁଷ୍ଟ ହେଇକିରି ନଦୀ କୂଳରେ ଯାଇକି ତାସ ଖେଳିବେ 1 2 କହିକିରି, ସେମାନଙ୍କୁ ଆମେ NCC officer, ମୁଁ ଆଉ ଜଣେ କ୍ରୀଡ଼ା ଶିକ୍ଷକ, 3 ଜଣ ହେଇକିରି ଲୁଚିକି ଯିବୁ, ସେମାନଙ୍କୁ ଧରିକି ଆସିବୁ।
ତାଙ୍କର ବହିପତ୍ର ଧରିବୁ, ତାଙ୍କ ଘରକୁ ଯିବୁ। ତାଙ୍କ ଘରେ ବାପା ମାଆଙ୍କୁ କହିଲା ପରେ ବାପା ମା ଦୁଃଖ ପ୍ରକାଶ କରିବେ ଏବଂ ଆମ ହାତରେ ସେମାନଙ୍କର ଦାୟିତ୍ୱ ଦେଇଦେବେ। ତାପରେ ଆମେ ଦଣ୍ଡ ନିର୍ଦ୍ଦେଶ କରିବୁ। ଏଇଭଳି।
ବଢ଼ିଆ କଥା। ସାରଙ୍କଠୁ ପିଲାବେଳ କଥା ମନେ ପଡ଼ିଯାଉଛି। ଆମେ ଯୋଉ ଯେତେବେଳେ ପାଠ ପଢ଼ୁଥିଲୁ, ଛାଟ ଥିଲା, ଭାରି ଛାଟ, ମାନେ ଯେବେ ହୋଇବ ଭଲ ଚାଟ, ମନ ଲଗେଇ ପଢ଼ ପାଠ। ବଢ଼ିଆ ଚାଟ କଥା। ତେବେ ସାର୍, ଆପଣଙ୍କ ସହିତ କଥା ହେଲେ ତ ମାନେ ସମୟ କୁଆଡ଼େ ଚାଲିଯିବ ଜାଣିହେବନି, କାରଣ ଜଣେ ଶିକ୍ଷକଙ୍କୁ ପାଇଲେ ନିଶ୍ଚିତ ଭାବରେ ଅବସରପ୍ରାପ୍ତ ଶିକ୍ଷକ ଆପଣ ମଧ୍ୟ ଆମମାନଙ୍କର ସମସ୍ତଙ୍କର ଗୁରୁ, କାରଣ ଗୁରୁ ସଦାବେଳେ ଗୁରୁ, ଶିକ୍ଷକ ଯାହାକି ଶିକ୍ଷା ଏବଂ କ୍ଷମତା ଏବଂ କର୍ମଠ ହେବାର ମାର୍ଗ ଯିଏ ବତାନ୍ତି। ତେବେ ସାର୍, ଆପଣ ଗୋଟେ ପଦରେ, ଆଉ ତ ବିଗତ ବର୍ଷ ଇଂରାଜୀ ମାନେ ପୁରାତନ ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଛାତ୍ର ସମାଜ ଏବଂ ଆପଣଙ୍କର ପରିଚିତ ବ୍ୟକ୍ତି, ଆମର ଓଡ଼ିଆବାସୀ, ଓଡ଼ିଆ ଭାଷୀମାନେ ଯେଉଁଠି ସବୁ ଅଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବେ?
ପ୍ରକୃତରେ ଆତ୍ମା ଆଉ ପରମାତ୍ମା ବିଷୟରେ ଆମେ ଚିନ୍ତା କଲେ ସବୁ ଆତ୍ମା ଆମର, ମାନେ ମମ ଆତ୍ମା ସର୍ବ ଆତ୍ମା, ମୋ ଆତ୍ମା ଯେମିତି ସମସ୍ତଙ୍କ ଆତ୍ମା ସେମିତି। ଏଇଭଳି ଭାବରେ ସମସ୍ତଙ୍କ ଆତ୍ମାକୁ ନିଜ ଆତ୍ମା ସହିତ ପରୀକ୍ଷା କରି, ନିରୀକ୍ଷା କରି ଯେତେବେଳେ ସମସ୍ତଙ୍କୁ ସଦ୍ଭାବନାରେ ବାନ୍ଧିଦେବ, ସେତେବେଳେ ସମସ୍ତେ ତମର ନିଜର ହେଇଯିବେ। ତେଣୁ ସମସ୍ତଙ୍କୁ ନିଜର କରିବାକୁ ହେଲେ ମନେ ରଖିଥିବାକୁ ପଡ଼ିବ, ଭାବ ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଯାହାର ହେଲେ ଦୁର୍ଗୁଣକୁ ଧରିବନି, ସୁଗୁଣକୁ ଧରିବ। ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଦୁର୍ଗୁଣ ଗୁଡ଼ିକୁ ଏବଂ ସମର୍ପିତ ମନୋଭାବ ନେଇକରି ଭଗବାନ ଜଗନ୍ନାଥଙ୍କୁ ଜଣାଇବ ଯେ ତାର ଦୁଷ୍ଟ ବୁଦ୍ଧି କେମିତି ଦୂର ହେଉ। ଥରେ ଆତ୍ମିକ ଶିକ୍ଷାରେ ଗାନ୍ଧିଜୀ କହୁଥିଲେ, ଗାନ୍ଧିଜୀ ପାଠ ପଢ଼ାଉଥିଲେ ଶ୍ରେଣୀରେ, ପଢ଼ଉ ପଢ଼ଉ ଗୋଟେ ବିରାଟ ମାନେ ବପୁଧାରୀ ଛାତ୍ର ସେଇଠି ସେ ମାନେ କାର ଚୁଟି ଟାଣୁଛି, କାହାକୁ କାଗଜ ଟିକେ ପକାଇ ଦେଉଛି ଏଇଭଳିଆ। ସେଇଠୁ ସେ ଯାଇକି ତା ପାଖରେ ଠିଆ ହେଲେ, ଗାନ୍ଧିଜୀ ଯାଇକି ତା ପାଖରେ ଠିଆ ହେଲେ, ତାକୁ ଯାଇକରି ଅନେଇଲେ ଏବଂ ବାଡ଼ିଟା, ରୋଲ ବାଡ଼ିଟା ଧରିଲେ। ଗାନ୍ଧିଜୀ ତ କେବେ ହେଲେ ବାଡ଼େଇବେନି, ରୋଲ ବାଡ଼ିଟା ଧରିକି ଟେକିଛନ୍ତି, କିନ୍ତୁ ତାଙ୍କ ଚକ୍ଷୁ ଯୁଗଳରୁ ଲୋତକ ଝରୁଛି ଗାନ୍ଧିଜୀଙ୍କର। ଗାନ୍ଧିଜୀଙ୍କର ଲୋତକ ଝରିଲା ବେଳେ ସେ ପିଲାଟା ଯେତିକି ଆକ୍ରୋଶମୂଳକ କାର୍ଯ୍ୟ କରୁଥିଲା, କ୍ରମଶଃ ଧୀର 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 ହେଇକରି ତାଙ୍କ ଗୋଡ଼ ତଳେ ପଡ଼ିଯାଇଛି। ତାମାନେ ଏଇଠି ଆତ୍ମା ସହିତ ଆତ୍ମାର ପରିଚୟ ହେଲେ ପରମାତ୍ମା ନିଶ୍ଚୟ ସେଇଠି ସବୁ କିଛି କରିପାରିବେ।
ବାସ୍ତବରେ ବଢ଼ିଆ କଥା ଶୁଣିବାକୁ ମିଳିଲା ସାର୍ଙ୍କଠୁ। ଗୁରୁର ଯେଉଁ ପ୍ରକୃତ କାର୍ଯ୍ୟ, ସେଇଥିପାଇଁ ସେ ତାକୁ ନିର୍ବାହ କରିଛନ୍ତି, ଯିଏ ଗୁଣ ଆଉ ରୂପରୁ ଅତୀତ। ତେଣୁ ଆତ୍ମା ଏବଂ ପରମାତ୍ମାଙ୍କ ସହିତ ଭେଦ କରିବାର ଯେଉଁ ବାଟ ଦେଖାନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ମାନେ ଶ୍ଲୋକରେ ପଡ଼ିଛେ, ବାସ୍ତବରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଯେ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏମିତି ମହାପ୍ରଭୁଙ୍କ ପ୍ରତି। ହଁ, ବହୁତ ବଢ଼ିଆ ସାର୍ଙ୍କର।
ଭଗବାନ ସମସ୍ତଙ୍କର ମଙ୍ଗଳ ହଉ। ଏଇ ପ୍ରକୃତରେ ଯେଉଁ ଗୋଟେ ଆଶଙ୍କା ଭିତରେ, ଭୟ ଭିତରେ ଲୋକମାନେ ରହୁଛନ୍ତି, ରୁହନ୍ତୁନି, କେବଳ ଜଗନ୍ନାଥଙ୍କ ଶରଣାର୍ଥୀ ହୁଅନ୍ତୁ, ଜଗନ୍ନାଥଙ୍କ ଚରଣରେ ଶରଣ ନିଅନ୍ତୁ, କିଛି ବି ଅସୁବିଧା ରହିବନି।
ଜଗନ୍ନାଥଙ୍କ ଚରଣରେ ଶରଣ ନିଅନ୍ତୁ, କିଛି ବି ଅସୁବିଧା ରହିବନି, ସବୁ ବାଧାବିଘ୍ନ ଆଡ଼େଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଲେ। ଆପଣଙ୍କୁ ପାଇକି ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତମାନେ, ଦର୍ଶକମାନେ ମଧ୍ୟ ଧନ୍ୟ ମନେ କରୁଛନ୍ତି।
ନିଶ୍ଚିତ କଥା, ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ନୁହଁ। ତେଣୁ ମୁଁ ଯଦି ଜୀବନ ଧରିଛି, କେବଳ ଆମେ ତ ଏକା ବନ ବୋଇଲେ ଏକା ବଣକୁ ଯା, ମୁଁ ତ ବାନପ୍ରସ୍ଥ ଯାଇପାରିବିନି। ତେଣୁ ବଣକୁ ନ ଯାଇକରି ଚାରିଧାମ ସରିଲା ପରେ ସସ୍ତ୍ରିକ, ମୁଁ ତ ତାକୁ ଛାଡ଼ି ଦେଇପାରିବିନି। ସଂସାରିକ ସଂସାର କର ବୋଲି ଲୋକେ କହନ୍ତି, ସଂସାରୀ ସମସ୍ତଙ୍କୁ ଛାଡ଼ିଦେଲି, ସ୍ତ୍ରୀକୁ ଧରିକି ଆସିଲି। ସ୍ତ୍ରୀର ବିପତ୍ତି କାଳରେ ଜଗନ୍ନାଥ ସହାୟ ହେଲେ ଏବଂ ଏକା ବନ ବଦଳରେ ବନ ନ ଯାଇକରି କଳ୍ପବାସୀ ଭାବେ ପୁରୀରେ ଯେତେବେଳେ ସମୟ ନିର୍ଦ୍ଧାରଣ କରିଛି ଏବଂ ଜଗନ୍ନାଥଙ୍କ ଦର୍ଶନ ପ୍ରତିଦିନ ମିଳୁଛି, ମୋତେ ବି ପୋଲିସ ଭାଇମାନେ ଏପଟେ ଛାଡ଼ି ଦେଉଛନ୍ତି ସହଜରେ, ନହେଲେ ମୁଁ ହଇରାଣ ହେଇଥାନ୍ତି। ସେତିକି ହିଁ ମୋର କର୍ମ ଧର୍ମ। କାହିଁକି ନା ଜନ୍ମଭୂମି ପଳେଇଲା, କର୍ମଭୂମି ପଳେଇଲା, ଧର୍ମଭୂମି ରହିଲା। ଧର୍ମ ଯେତିକି ଅର୍ଜନ କରିବା ସେତିକି ହିଁ ଆମର।
ବୈକୁଣ୍ଠ ଭୂମିକି ଦର୍ଶନ କରୁଛି, କୈବଲ୍ୟ ବୈକୁଣ୍ଠ କୋଇଲି
ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ସ୍ୱର୍ଣ୍ଣ କ୍ଷେତ୍ର, ଇଏ ଶଙ୍ଖ କ୍ଷେତ୍ର, ଇଏ ଜଗନ୍ନାଥ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଇଏ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଜଗତର ଶ୍ରୀ। ତେଣୁ ତାଙ୍କୁ ଆମେ ଛାଡ଼ିକି ରହିପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ତ ଛାଡ଼ିକି ଆମେ ରହିବାକୁ ମନ ହେଉନି, ତଥାପି ଆଉ ଆମର ଅଛନ୍ତି ଭକ୍ତ, ତାଙ୍କ ସହିତ ସାକ୍ଷାତ ନେବା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ।